Welcome to Odia Digital Learning. ପିଲାମାନେ, ଆଗରୁ ଆମେ ମିଟରକୁ ସେଣ୍ଟିମିଟରରେ କିପରି ପ୍ରକାଶ କରିବା ସେ ବିଷୟରେ ଆମେ ଜାଣିଲେ। ତାହେଲେ ଦେଖ ପିଲାଏ, ଆମେ ଯେଉଁ ମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲା, 45 ମିଟର 50 ସେଣ୍ଟିମିଟର ହେଲା 4550 ସେଣ୍ଟିମିଟର ବା 4550 ସେଣ୍ଟିମିଟର। 16 ମିଟର 85 ସେଣ୍ଟିମିଟରକୁ 1685 ସେଣ୍ଟିମିଟର। 23 ମିଟର 20 ସେଣ୍ଟିମିଟର ହେଲା 2320 ସେଣ୍ଟିମିଟର ହେଲା ପିଲା। ତାହେଲେ କୌଣସି ଦୈର୍ଘ୍ୟର ପରିମାଣକୁ ମିଟର ଓ ସେଣ୍ଟିମିଟର ଏକକରେ ଦିଆଯାଇଥିଲେ ତାହାକୁ କିପରି ସେଣ୍ଟିମିଟରରେ ପ୍ରକାଶ କରାଯାଏ? ଦେଖ ପିଲା, କୌଣସି ଜିନିଷର ଦୈର୍ଘ୍ୟ ମିଟର ଓ ସେଣ୍ଟିମିଟରରେ ଦିଆଯାଇଥିଲେ ଏହି ଦୈର୍ଘ୍ୟକୁ କେବଳ ସେଣ୍ଟିମିଟର ଏକକରେ ପ୍ରକାଶ କରିବା ପାଇଁ ପ୍ରଥମେ ମିଟର ଥିବା ପରିମାଣକୁ ସେଣ୍ଟିମିଟରରେ ପ୍ରକାଶ କରାଯାଇ ସେଥିରେ ସେଣ୍ଟିମିଟରରେ ଥିବା ପରିମାଣକୁ ଯୋଗ କରିବାକୁ ପଡ଼େ। ଯେମିତି 23 ମିଟର 20 ସେଣ୍ଟିମିଟର, 23 ମିଟର ହେଲା 2300 ସେଣ୍ଟିମିଟର, ଆମେ ଆଗରୁ ଜାଣିଛୁ। 1 ମିଟର ହେଲା 100 ସେଣ୍ଟିମିଟର, ତାହେଲେ 23 ମିଟର ହେଲା 2300 ସେଣ୍ଟିମିଟର। ତାପରେ ଆମେ 20 ସେଣ୍ଟିମିଟର ଯୋଗ କରିଦେବା। ଏହିପରି ଭାବରେ 2320 ସେଣ୍ଟିମିଟର ହେଲା। ବୁଝିଲ ପିଲା? ଏଇ ଜିନିଷଟିକୁ ତୁମେ ମନେ ରଖିବ, ହେଲା। ତାହେଲେ ଏଟାକୁ ଆମେ ସମାଧାନ କରିବା, ନିଜେ କର। କୋଣାର୍କଠାରେ ଥିବା ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଉଚ୍ଚତା 70 ମିଟର 10 ସେଣ୍ଟିମିଟର। ଏହାକୁ ସେଣ୍ଟିମିଟରରେ ପ୍ରକାଶ କଲେ କେତେ ହେବ ପିଲାଏ? ଦେଖ, 70 ମିଟର, 70 ମିଟର ସମାନ 7000 ସେଣ୍ଟିମିଟର ବା 7000। ତାପରେ 10 ସେଣ୍ଟିମିଟର ଆମେ ଯୋଗ କରିଦେବା, ତାପରେ ହେଇଯିବ 7010 ସେଣ୍ଟିମିଟର। ବୁଝିଲ ପିଲାଏ? ତାପରେ ଦେଖ, ପୁରୀର ଜଗନ୍ନାଥ ମନ୍ଦିର ଉଚ୍ଚତା ପ୍ରାୟ 65 ମିଟର 53 ସେଣ୍ଟିମିଟର। ଏହି ଉଚ୍ଚତାକୁ ସେଣ୍ଟିମିଟରରେ ଯଦି ପ୍ରକାଶ କରିବା, 65 ମିଟରକୁ 6500 ସେଣ୍ଟିମିଟର ଆଉ 53 ସେଣ୍ଟିମିଟର ଆମେ ଯୋଗ କରିଦେବା, ତାହେଲେ କେତେ ହେଲା? 53 5 6, 6553 ସେଣ୍ଟିମିଟର। ବୁଝିଲ ପିଲା? ଏହିପରି ଭାବରେ ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବା। ଏବେ କୌଣସି ଦୈର୍ଘ୍ୟ କେବଳ ସେଣ୍ଟିମିଟରରେ ଥିଲେ ତାହାକୁ କିପରି ମିଟରରେ ପ୍ରକାଶ କରାଯିବ ଆମେ ଦେଖିବା। ଦେଖ ପିଲା, ଗୋଟିଏ ଗଛର ଲମ୍ବ 1752 ସେଣ୍ଟିମିଟର। ଏହି ଦୈର୍ଘ୍ୟକୁ ମିଟରରେ ପ୍ରକାଶ କଲେ କେତେ ହେବ? 1752 ସେଣ୍ଟିମିଟରକୁ ଆମେ 1700 ସେଣ୍ଟିମିଟର ଓ 52 ସେଣ୍ଟିମିଟରର ସମଷ୍ଟିରେ ପ୍ରକାଶ କରିପାରିବା। ବୁଝିଲ ପିଲାଏ? 1752 ସେଣ୍ଟିମିଟର ସମାନ 1700 ସେଣ୍ଟିମିଟର ଯୋଗ 52 ସେଣ୍ଟିମିଟର। ତାହେଲେ 1700 ସେଣ୍ଟିମିଟରକୁ 17 ମିଟର ହେବ। 100ରେ ଯଦି ଆମେ ଭାଗ କରିଦେବା 100 100 କରି 17 ସେଣ୍ଟିମିଟର ହେବ, 17 ମିଟର ହେବ ଆଉ 52 ସେଣ୍ଟିମିଟର। ତାକୁ ଆମେ ଏହିପରି ଭାବରେ ଲେଖିବା, 17 ମିଟର 52 ସେଣ୍ଟିମିଟର, ମିଟର 52 ସେଣ୍ଟିମିଟର ହେଲା।
ତାହେଲେ ପିଲାଏ, 1752 ସେଣ୍ଟିମିଟରକୁ 1700 ଯୋଗ 52 ସେଣ୍ଟିମିଟରରେ ପ୍ରକାଶ ନ କରି 1750 ସେଣ୍ଟିମିଟର ଯୋଗ 2 ସେଣ୍ଟିମିଟର ଉପାୟରେ ଲେଖିଲେ କ'ଣ ହେବ? ଦେଖ ପିଲାଏ, ଏହିପରି ଯଦି ଲେଖିଲେ ମଧ୍ୟ ସେହି 1752 ସେଣ୍ଟିମିଟର ହେବ। 1752 ସେଣ୍ଟିମିଟରରେ ଆମେ 2 ସେଣ୍ଟିମିଟର ଯୋଗ କରିଦେବା, ତେବେ ମଧ୍ୟ 1752 ସେଣ୍ଟିମିଟର ହେବ। ସେହିପରି 2240, 2240 ସେଣ୍ଟିମିଟର ଓ 850 ସେଣ୍ଟିମିଟରକୁ ମିଟର ଏକକରେ ପ୍ରକାଶ କର। ଦେଖ, 2240, ବୁଝିଲ? 2240 ସେଣ୍ଟିମିଟରକୁ ଆମେ କେତେ କରିବା? 2200 ଯୋଗ 40 ମିଟର, ଏତିକି ସେଣ୍ଟିମିଟର ଯୋଗ ଏତିକି ସେଣ୍ଟିମିଟର, ତାହେଲେ ଏଇଟା 22 ମିଟର ହେବ। 22 ମିଟର 40 ସେଣ୍ଟିମିଟର, 22 ମିଟର 40 ସେଣ୍ଟିମିଟର। ଆଉ ଏ 850 ସେଣ୍ଟିମିଟର ହେଲା 8 ମିଟର 50 ସେଣ୍ଟିମିଟର। 8 metre 50 centimetre. ତାହେଲେ ପିଲାମାନେ, କେଉଁ କେଉଁ ଜାଗାରେ ଏହି ଦେଖ, ଦୈର୍ଘ୍ୟ ମାପ କରିବା ପାଇଁ ଯେପରି ସେଣ୍ଟିମିଟର ଓ ମିଟର ଏକକ ବ୍ୟବହାର କରାଯାଇଥାଏ, ସେହିପରି କିଲୋମିଟର ଏକକ ମଧ୍ୟ ଅନେକ ପରିସ୍ଥିତିରେ ବ୍ୟବହାର କରାଯାଇଥାଏ। କିଲୋମିଟର ଯେମିତି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାର ଦୂରତା, ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁର ଦୂରତା, ବୁଝିଲ? ଭୁବନେଶ୍ୱରରୁ ସମ୍ବଲପୁରର ଦୂରତା, ଏହାକୁ କିଲୋମିଟରରେ ପ୍ରକାଶ କରାଯାଇଥାଏ, ବୁଝିଲ? ତାହେଲେ ଏଇ କିଲୋମିଟର ରାସ୍ତାର ଦୂରତା କେଉଁ କେଉଁ କ୍ଷେତ୍ରରେ କିଲୋମିଟର ଏକକର ବ୍ୟବହାର ହୋଇଥାଏ ପିଲାଏ? ରାସ୍ତାର ଦୂରତା, ରାସ୍ତାର ଦୂରତା ମାପିବା ପାଇଁ, ବୁଝିଲ? କିଲୋମିଟରକୁ ସଂକ୍ଷେପରେ ଏମିତି କି ମି ବୋଲି ଲେଖାଯାଇଥାଏ। ରାସ୍ତାରେ ତୁମେ ଦେଖିଥିବ, ରାସ୍ତାରେ ଗଲାବେଳେ ଏମିତି ମାଇଲ ଖୁଣ୍ଟ ଗୁଡ଼ାକ ଥାଏ, ଏମିତି ମାଇଲ ଖୁଣ୍ଟ ଥାଏ। ଏଠାରେ ଆଗକୁ କେଉଁ ଗାଁ ଅଛି ଲେଖାଯାଇଥାଏ, ଏଠାରେ ଲେଖାଯାଇଥାଏ 10 କିମି, ଏମିତି ଲେଖାଯାଇଥାଏ ଏଇଟା ମାଇଲ ଖୁଣ୍ଟରେ ହେଲା। ତାହେଲେ 1 କିଲୋମିଟର ସମାନ 1000 ମିଟର। ଆମେ ଯେଉଁ ମିଟର, 1 ମିଟର ସମାନ 100 ସେଣ୍ଟିମିଟର, ତାହେଲେ 100 ସେଣ୍ଟିମିଟରକୁ 1 ମିଟର, ଆଉ ଏଇ ମିଟର ମିଟର କରି 1000 ମିଟର ହେଲେ 1 କିଲୋମିଟର ହୁଏ, ବୁଝିଲ? 1000 ମିଟର, 1000 ମିଟରକୁ 1 କିଲୋମିଟର କୁହାଯାଏ, ବୁଝିଲ ପିଲାଏ? ତାହେଲେ ଆମେ ଏଇ ଯେଉଁ କିଲୋମିଟରକୁ ମିଟରରେ ଆମେ ପ୍ରକାଶ କରିବା। 1 କିଲୋମିଟର ସମାନ 1000 ମିଟର ହେଲେ 2 କିଲୋମିଟର ସମାନ କେତେ ହେବ? 2000 ମିଟର, 2000 ମିଟର। 3 କିଲୋମିଟର ସମାନ 3000 ମିଟର, ବୁଝିଲ?
ତାହେଲେ 4 କିଲୋମିଟର ସମାନ 4000 ମିଟର, 5 କିଲୋମିଟର ସମାନ 5000 ମିଟର। ହେଲା, କିଲୋମିଟରକୁ ଆମେ ମିଟରରେ ପ୍ରକାଶ କଲା। ତାହେଲେ ଏଠାରେ ମିଟରରେ ଦିଆଯାଇଛି, ତାକୁ କିଲୋମିଟରରେ ଆମେ ପ୍ରକାଶ କରିବା। ଦେଖ, 1000 ମିଟର ସମାନ 1 କିଲୋମିଟର, 2000 ମିଟର ସମାନ 2 କିଲୋମିଟର। ବୁଝିଲ? ସେହିପରି 7000 ମିଟର ସମାନ 7 କିଲୋମିଟର। ବୁଝିଲ ପିଲାଏ? ତାହେଲେ 3000 ମିଟର ସମାନ 3 କିଲୋମିଟର। 5000 ମିଟର ସମାନ 5 କିଲୋମିଟର। ଆଉ 10,000 ମିଟର ସମାନ 10 କିଲୋମିଟର। ହେଲା? ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ତାପରେ ତଳେ ଦିଆଯାଇଥିବା ଉଦାହରଣକୁ ଲକ୍ଷ୍ୟ କର। ବୁଝିଲ ପିଲା? ତଳେ ଦିଆଯାଇଥିବା ଉଦାହରଣକୁ ଆମେ ଦେଖିବା। 3 କିଲୋମିଟର 900 ମିଟରକୁ ମିଟରରେ ପ୍ରକାଶ କର। 3 କିଲୋମିଟର 900 ମିଟର ସମାନ 3 କିଲୋମିଟରକୁ 900 ମିଟରରେ ଆମେ ଯୋଗ କରିବା। ତାହେଲେ 3 କିଲୋମିଟରକୁ ହେଲା 3000 ମିଟର ଯୋଗ 900 ମିଟର ସମାନ 3900 ମିଟର। ଆମେ ଯଦି ଯୋଗ କରିବା 3000 ଯୋଗ 900 ଯଦି କରିଦେବା 3900 ମିଟର ହେଲା। ବୁଝିଲା? ତାହେଲେ ପିଲାମାନେ, ମିଟରକୁ ସେଣ୍ଟିମିଟର, ସେଣ୍ଟିମିଟରକୁ ମିଟର ଏବଂ କିଲୋମିଟରକୁ ମିଟର ଆଉ ମିଟରକୁ କିଲୋମିଟରରେ କିପରି ପ୍ରକାଶ କରାଯାଏ ଆମେ ଜାଣିଲେ। ତାହେଲେ ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।